ସଖୀ ବର୍ଷା, ଏ ସଖୀ ଶିଳା, ସଖୀ ମାନତୀ, ଏ ସଖୀ ଜୋତ୍ସ୍ନା। ସତରେ ସଖୀ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇ ସତରେ ଝଲସି ଯାଉଛି ରେ ସଖୀ। ଆଉ ଏ ଦୃଶ୍ୟକୁ ଦେଖି ମୋ ମନଟା କିଣି ନେଉଛି ରେ ସଖୀ। ଆଉ ଏ ସଖୀ, ସତରେ ତୁମେ ଦେଖିବାକୁ ବହୁତ ସୁନ୍ଦରୀ। ସଖୀ ଲୋ।
ଦେଖିବା ପାଇଁ ସେ ଆକାଶରେ ଥିବା ଚାନ୍ଦ ଠାରୁ ବି ନା ବହୁତ ସୁନ୍ଦର ଲାଗୁଛ ଲୋ।
ଏଇ ସଖୀ, ସତରେ କଣ ମୁଁ ଏତେ ସୁନ୍ଦରୀ। ଏ ସଖୀ, ମୁଁ ଗରିବ ଘରେ ଜନ୍ମ ହେଇଛି ସତ, ହେଲେ ମୋ ବାପାଟା ମତେ ଖାଇବା ପିଇବା ପିନ୍ଧିବାରେ କେବେ ମଧ୍ୟ ଊଣା କରିନାହାନ୍ତି। ସେ ନ ଖାଇ ନ ପିଇ ମୋ ପାଇଁ ସେ ରାଜବସ୍ତ୍ର କିଣି ଆଣି ଦିଅନ୍ତି। ଏ ସଖୀ, ସେଥିପାଇଁ ନା ମୋ ମନଟା ଆଜି ନାଚି ଉଠୁଛି। ଏ ସଖୀ, ସଖୀ ବେଲେ ଥିରି ଥିରି ରୂପରାଇ ଜର ପରି ଚମ୍ପକ କୁମାରୀ ଆସେ ଝରଣା ସୁନ୍ଦରୀ। ସଖୀ ବେଲେ ଥିରି ଥିରି ରୂପରାଇ ଜର ପରି, ସଖୀ ବେଲେ ଥିରି ଥିରି ରୂପରାଇ ଜର ପରି ଚମ୍ପକ କୁମାରୀ ଆସେ ଝରଣା ସୁନ୍ଦରୀ, ଚମ୍ପକ କୁମାରୀ ଆସେ ଝରଣା ସୁନ୍ଦରୀ। ଗରିବ ଘରେ ମୋ ଜନ୍ମ, ଆଚାରୀ ପିତାଙ୍କ ନାମ, ମାତାଙ୍କ ମୁହଁ ଦେଖିନି, ସ୍ନେହ ଆଦର ପାଇନି। ଗରିବ ଘରେ ମୋ ଜନ୍ମ, ଆଚାରୀ ପିତାଙ୍କ ନାମ, ମାତାଙ୍କ ମୁହଁ ଦେଖିନି, ସ୍ନେହ ଆଦର ପାଇନି। ଜଗମତି ବୋଲା କୁଞ୍ଚିତରେ, ଜଗମତି ବୋଲା କୁଞ୍ଚିତରେ, ଯୋଗୀ ମୁନି ଭେଟି ପତର ଦୁର୍ଗେଶ୍ୱର ମୋ ବାଟ। ଯୋଗୀ ମୁନି ଭେଟି ପତର ଦୁର୍ଗେଶ୍ୱର ମୋ ବାଟ। ଏ ସଖୀ, ସତରେ ସଖୀ, ଆଜି ମୁଁ ବହୁତ ଖୁସି। କାହିଁକି ଜାଣିଛ? ମୋ ବାପା ଆଚାରୀ ମତେ ସ୍ନେହ ମମତାରେ କେବେ ମଧ୍ୟ ଊଣା କରିନାହାନ୍ତି। ହେଲେ ନ ଖାଇ ନ ପିନ୍ଧି ମତେ ସେ ଖାଇବା ପାଇଁ ବ୍ୟବସ୍ଥା କରନ୍ତି। ଏ ସଖୀ, ସତରେ ମୋ ବାପା ହେଲେ ମୋ ପାଇଁ ଠାକୁର। ଶୁଣ ବାବା, ଛାଡ଼, ମୁଁ ସମୟଟା ପାଇଁ ଯିବାକୁ ଯାଉଛି, ଚାଲ ଘରକୁ ଫେରିଯିବା।
ଅପାଲୋ, ଆମ କଥା କିଛି ଶୁଣିବନି ତ?
ଏ ସଖୀ, ତମକୁ କିଛି କହିବ?
ଏ ଅପା, ସତରେ କଣ ଆମ କଥାକୁ ଶୁଣିକି ଖରାପ ନ ଭାବିଲ?
ଏ ସଖୀ, ତମେ ମୋ ବାଲ୍ୟକାଳର ସାଥୀ, ମୁଁ ତୁମକୁ କାହିଁକି ଖରାପ ଭାବିବି?
ଏ ଅପା, ତାହେଲେ ଲୋ ମନ ଦେଇକି ଶୁଣିବ ଏଲୋ।
ହେଲା ହେଲା।
ଏ ବୋଲ। ଏ ଜାଣିଲେ ନା ଜାଣିଲେ ନା, ଜାଣିଲେ ନା, ଜାଣିଲେ ନା।
ଏ ସଖୀ, ତମ କଥା ଜମାରୁ ବୁଝିପାରୁନି। ଯାହା କହୁଛ ସିଧା ସିଧା କୁହ।
ଠିକ ଅଛି ଲୋ।
ସଖୀ।
ଯାହା କହିବ ଠିକ ଭାବରେ ଶୁଣିବ ମା।
ଠିକ ଅଛି ବାବା, ଠିକ ଅଛି।
ତାହେଲେ ଶୁଣିଲ। ଏ ତୋର କୁମାରୀ ଦହି ଯୁବା ଯୁବାନା, ଏ ତୋର କୁମାରୀ ଦହି ଯୁବା ଯୁବାନା, ରାତ ଗରି ଗରି।
ତାପରେ?
ଆଲେ ବାବା ସଖୀ, ମନ ଧ୍ୟାନ ଦେଇ ଶୁଣୁଛେ ମା। ଆଲେ ଡେଉଲ ଡାଉଲ ଚାଲି ତୋର ବଉଲ, ଡେଉଲ ଡାଉଲ ଚାଲି।
ସତରେ ବେଳଟା ଝୁରୁତ ସଖୀ, ସେପଟେ ମୋ ଗରିବ ବାପାଟା ମତେ ଅନେଇକି ଯାଇଥିବେ। ଚାଲ ସଖୀ, ଚାଲ, ଆମେ ଘରକୁ ଫେରିଯିବା ସଖୀ, ଆମେ ଘରକୁ ଫେରିଯିବା।